ଦେଖନ୍ତୁ, ଆଜି ହେଉଛି ଜାନୁଆରୀ 26, ଗୋଟେ ସ୍ୱତନ୍ତ୍ର ଦିବସ। ଏଇ ଦିବସରେ ଖଡ଼ିପଦାର ବିବେକାନନ୍ଦ ଯୁବ ଶକ୍ତି ସଂଗଠନ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ କି କନ୍ୟା ସନ୍ତାନମାନଙ୍କର ପ୍ରଗତି ପାଇଁ, କନ୍ୟା ସନ୍ତାନମାନଙ୍କର ସୁରକ୍ଷା ପାଇଁ ଝିଅ ପିଲାମାନଙ୍କୁ ନେଇ ଆମର ଫୁଟବଲ ମ୍ୟାଚ୍ କରାଯାଇଥିଲା। ଏ ଅଞ୍ଚଳର 18 ବର୍ଷରୁ କମ୍ ବର୍ଷର ଝିଅ ପିଲାମାନେ, ଷଷ୍ଠ, ସପ୍ତମ ଏଇଭଳି କ୍ଲାସରେ ପଢ଼ୁଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ସୁନ୍ଦର ଅଂଶଗ୍ରହଣ କରାଯାଇଥିଲା। ଖେଳ ମଣିଷର ମାନସିକତା, ମଣିଷର ଧୈର୍ଯ୍ୟ ଶକ୍ତି ଏବଂ ମଣିଷ ମଧ୍ୟରେ ଭାଇଚାରାକୁ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ ଯୁବଶକ୍ତି ସଂଗଠନ ତରଫରୁ, ବିଶେଷ କରି ବାଳିକା ମାନଙ୍କର ଖେଳ ପାଇଁ ଯେଉଁ ଆଗ୍ରହ ପ୍ରକାଶ କରାଇବା ଏବଂ ବାଳିକାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଖେଳ ସଂଗଠିତ କରାଇବା, ଏହା ନିଶ୍ଚିତ ଭାବରେ ସର୍ବସାଧାରଣରେ ଏହା ସାଧୁବାଦର କଥା। ଆମମାନଙ୍କର ଯେଉଁ ପିଲାମାନଙ୍କର ପ୍ରଗତି ପାଇଁ, ଝିଅ ପିଲାମାନଙ୍କର ପାଠପଢ଼ା ପାଇଁ, ଝିଅ ପିଲାମାନଙ୍କର ସୁରକ୍ଷା ପାଇଁ ସେମାନଙ୍କୁ ଏକତ୍ରୀକରଣ କରାଯାଇ, ସେମାନଙ୍କୁ ସଂଗଠିତ କରାଯାଇ ସମାଜର ସାମଗ୍ରିକ ବିକାଶ ପାଇଁ ସବୁ ହାତ ବଢ଼ାଯାଇଛି ସେମାନଙ୍କ ମାଧ୍ୟମରେ, ଏହା ନିଶ୍ଚିତ ଭାବରେ ଏକ ସାଧୁବାଦର।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଜାନୁଆରୀ 26, ଆମର ଯେଉଁ 75ତମ ଯେଉଁ ରିପବ୍ଲିକ ଡେ, ଯେଉଁଠି ଆମର ସାଧାରଣତନ୍ତ୍ର ଦିବସରେ ଆମେ ସେ ଅବସରରେ, ସେଇ ମହାନ ଦିବସରେ ଆମେ ଏକ ବିବେକାନନ୍ଦ ଯୁବଶକ୍ତି ସଂଗଠନ ତରଫରୁ ଏକ ଫୁଟବଲ ମ୍ୟାଚ୍ ଝିଅମାନଙ୍କ ସ୍କୁଲ ଏବଂ କଲେଜ ଝିଅମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାର ଆୟୋଜନ କରିଥିଲୁ। ଏହାର ଏକମାତ୍ର କାରଣ ହେଉଛି ଏ ଝିଅମାନେ ଗାଁ ଗହଳିରେ ଆଗକୁ ଆସିପାରୁନାହାନ୍ତି। ଝିଅମାନଙ୍କର ବଢ଼ିବାକୁ, ଆଗକୁ ଯିବା ପାଇଁକା ତାଙ୍କର ମଧ୍ୟ ବହୁତ ସ୍କୋପ୍ ନାହିଁ। ତେଣୁ ସେ ଗୋଟେ ଅନ୍ଧବିଶ୍ୱାସ ଭିତରେ ସେ ବଢ଼ୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ଲୋକଲୋଚନକୁ ଆଣିବା ପାଇଁ, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ସେ ପ୍ରତିଭାକୁ ଗୋଟେ ନୂଆ ରୂପ ଦେବା ପାଇଁ ଏ ଯୁବକ ମାନେ ବିବେକାନନ୍ଦ ଯୁବ ଶକ୍ତି ସଂଗଠନ ତରଫରୁ ଏକ ପ୍ରୟାସ ଜାରି ରହିଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସ୍ୱାମୀଜୀ କହିଥିଲେ ଯେ "You will be nearer to heaven through football than through the study of the Gita." Gita ପଢ଼ିବା ଅପେକ୍ଷା ଫୁଟବଲ ଖେଳ। କାହିଁକି ନା ସେ କହୁଥିଲେ, ଯଦି ଫୁଟବଲ ନ ଖେଳିବ, ଯଦି ଝିଅମାନେ ବା ପୁଅମାନେ ଯଦି ମାନେ ନ ଖେଳିବେ, ଫୁଟବଲ ନ ଖେଳିବେ, ତାହେଲେ ତାଙ୍କର ଯେଉଁ ମାଂସପେଶୀ ଶକ୍ତ ହେବ ନାହିଁ, ସବଳ ହେବ ନାହିଁ। ସେମାନେ ଗୀତାରେ ଥିବା ମହାନ ତତ୍ତ୍ୱକୁ ସେ ବୁଝିପାରିବେନି। କାରଣ ଗୋଟେ ଦୁର୍ବଳ ଶରୀର ଏବଂ ଦୁର୍ବଳ ମନରେ ଗୀତାର ମହାନ ତତ୍ତ୍ୱକୁ ବୁଝିପାରିବ ନାହିଁ। ତେଣୁ ସେଥିପାଇଁ ସେ କହୁଥିଲେ, ତୁମେ ପ୍ରଥମେ ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳ। ଫୁଟବଲ ଖେଳିଲେ ତୁମେ ଭଗବାନଙ୍କର ନିକଟତର ହୋଇପାରିବ। ତେଣୁ ସେଇ ଯେଉଁ ମହାନ ଯେଉଁ ମେସେଜ ବା ବାର୍ତ୍ତା ଥିଲା ସ୍ୱାମୀ ବିବେକାନନ୍ଦଙ୍କର, ତାକୁ ସାକାର କରିବା ପାଇଁ, ତାକୁ ଟ୍ରାନ୍ସଫର୍ମେସନ କରିବା ପାଇଁ ଏକ ପ୍ରୟାସ ଜାରି ରହିଛି। ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଏବଂ ସ୍ୱାମୀ ବିବେକାନନ୍ଦ ଆଶୀର୍ବାଦ କରିବେ। ଏଇଠାରୁ ମଧ୍ୟ ପିଲା ଆମର ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ନିଶ୍ଚିତ ଭାବରେ ନାଁ ରଖିବେ ଏବଂ ଭାରତ ମାତାର ନାମ ଯଶ ରଖିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଦେବସ୍ମିତା ବେହେରା।
ଆଜି ଯେଉଁ ସଂଗଠନ ପକ୍ଷରୁ ଜାନୁଆରୀ 26 ତାରିଖରେ ଗୋଟେ ନିଆରା ପ୍ରୟାସ, ଝିଅ ପିଲାମାନଙ୍କୁ ନେଇକି ବା ବାଳିକା ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଫୁଟବଲର ଆୟୋଜନ କରାଯାଇଛି, କ'ଣ କହିବେ?
ହଁ, ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବି ପ୍ରଥମେ। ସେ ହିଁ ଆମକୁ ଏକାଠି କରି, ଏକ ମେଳ କରି ନ ଡାକିଥିଲେ ଆମେ ତ ଜାଣିପାରିନଥାନ୍ତୁ ଫୁଟବଲର ମହତ୍ତ୍ୱ କ'ଣ କେମିତି। ଆମେ ଖେଳିକି ବହୁତ ଖୁସି ଅଛୁ। ହାର ଜିତ ତ ସବୁଠି ଲାଗିକି ରହିଛି, ହେଲେ ଜିତିକି ଆମେ ବହୁତ ଖୁସି ଅଛୁ। ଆଉ ହେଉଛି କଥା ହେଉଛି, ପ୍ରଥମେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କ'ଣ କହିବେ, ଯେଉଁ ଆଜି ସିଲ୍ଡ ପାଇଲେ, ଯେହେତୁ ଜାନୁଆରୀ 26 ଗୋଟେ ନିଆରା ଦିନରେ ଆଜି ଗୋଟେ ଜାନୁଆରୀ 26 ପାଇଁ ସମସ୍ତେ ମଧ୍ୟ ଖୁସିରେ, ଯେହେତୁ ୱିନର ମଧ୍ୟ ହେଇଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଉ ଆଗକୁ ବି ଆହୁରି ଚେଷ୍ଟା କରୁଛି, ଆହୁରି ଭଲ ଭାବରେ ପ୍ରୟାସ ଜାରି ରଖିବି ଆହୁରି ଭଲସେ ଖେଳିବା ପାଇଁ। ଆଉ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିବି କି ସମସ୍ତେ ଆସିକିରି ସାର୍ଙ୍କର ଏଇ ଏତେ ବଡ଼ ଆୟୋଜନରେ ସମସ୍ତେ ମିଶନ୍ତୁ ଆଉ ସାର୍ଙ୍କ ସହ ଆସିକିରି ସବୁ ଆୟୋଜନରେ ମିଶନ୍ତୁ। ଆଉ ମୁଁ ଏତିକି ହିଁ।